ସୀମା ବିବାଦକୁ ନେଇ ବନ ବିଭାଗୀୟ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତ ଧୂଳିଗୋଠ ଓ କାଠପୁରା ଗ୍ରାମକୁ ନେଇ ସୀମା ବିବାଦ ବିଗତ ଦିନରୁ ଚାଲିଥିବା ବେଳେ ବନ ବିଭାଗୀୟ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଅଧିକ ମାତ୍ରାରେ ଆଦିବାସୀ ଲୋକମାନେ ବସବାସ କରିଥାନ୍ତି। ଆଦିବାସୀ ଲୋକଙ୍କ ଜଙ୍ଗଲ ଜମି ଅଧିକାର ନେଇ କିଛିଦିନ ତଳେ ସୀମା ବିବାଦକୁ ନେଇ ଧୂଳିଗୋଠ ଓ କାଠପୁରା ଗ୍ରାମବାସୀ ମଧ୍ୟରେ କଥା କଟାକଟି ବଚସା ହୋଇଥିଲା। କିନ୍ତୁ କୌଣସି ଅପ୍ରୀତିକର ଘଟଣା ନ ଘଟି ବୁଝାସୁଝା ପରେ ଉଭୟ ଗୋଷ୍ଠୀ ଘରକୁ ଯାଇଥିଲେ। ଆଜି ସକାଳେ ବନ ବିଭାଗୀୟ ଅଧିକାରିଣୀ ସୁଷମା ସାହୁ ସୀମା ଅଭିମୁଖେ କିଛି କାଠପୁରା ଗ୍ରାମବାସୀ ଡକାଇ ସୀମା ଦେଖାଉଥିବା ବେଳେ ଧୂଳିଗୋଠ ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ବନ ବିଭାଗୀୟ ଅଧିକାରିଣୀ ସୁଷମା ସାହୁଙ୍କୁ ଘେରିଥିଲେ। କିଛି ସମୟ ବଚସା ପରେ ଆସିଥିବା ବନ ବିଭାଗ ଗାଡ଼ିକୁ ମଧ୍ୟ ଅଟକାଇଥିଲେ। ଧୂଳିଗୋଠ ଗ୍ରାମବାସୀ କହିବା ମୁତାବକ, ଯଦି ସୀମା ବିବାଦ ଚାଲିଛି ତାହେଲେ ବନ ବିଭାଗ ଅଧିକାରୀ ଗୋଟିଏ ଗ୍ରାମବାସୀଙ୍କୁ ଡକାଇବା ମାନେ ଉଦ୍ଦେଶ୍ୟ କ'ଣ ରହିଛି? ଯଦି ଗ୍ରାମବାସୀମାନେ ନେଇ ସୀମା ବିବାଦ ଚାଲିଛି ତାହେଲେ ଉଭୟ ଗ୍ରାମର ଗ୍ରାମବାସୀଙ୍କୁ ନେଇ ବୁଝାସୁଝା କରିବା କଥା। କିନ୍ତୁ ବନ ବିଭାଗୀୟ ଅଧିକାରିଣୀ ସୁଷମା ସାହୁଙ୍କୁ ଗ୍ରାମବାସୀ ଘେରିଥିଲେ। ଏବେ ବି ମଧ୍ୟ ଆଦିବାସୀ ଲୋକଙ୍କ ମନରେ ସୀମା ବିବାଦକୁ ନେଇ ଲୋକଙ୍କ ମନରେ ସମସ୍ୟା ଘେରି ରହିଛି। ଏନେଇ ଆମେ ଅଧିକାରିଣୀଙ୍କୁ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ କହିଲେ ମୋ ମୁଣ୍ଡ କ'ଣ ହୋଇଯାଉଛି, ମୁଁ କିଛି କହିପାରିବି ନାହିଁ। ଏବେ ଗ୍ରାମବାସୀଙ୍କ ଅପେକ୍ଷା ଆଦିବାସୀ ଲୋକଙ୍କ ସୀମା ବିବାଦ ସମସ୍ୟା କେବେ ଦୂର କରୁଛନ୍ତି ତାହାକୁ ହିଁ ଲୋକଙ୍କ ଅପେକ୍ଷା। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।